ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ପୂର୍ବ ପ୍ରସ୍ତୁତି ଓ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିଡିଓ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯିବା ସହ 290 କୋଟି 75 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରାଗଲା। ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲା କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୋମକେଶ ରାୟ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ଅରୁଣ ମହାପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଭଦ୍ରକ ବିଡିଓ ମନୋଜ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ପ୍ରମୁଖ ଆନୁଷଙ୍ଗିକ ଦାୟିତ୍ୱ ଗ୍ରହଣ କରିଥିଲେ।
ବଣ୍ଟନର ଉତ୍ସବରେ ଉଦ୍ବୋଧନ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର 3 ଲକ୍ଷ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାରମାନଙ୍କୁ ପାଖାପାଖି 11.5 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଯାହା ଆସନ୍ତାକାଲିଠାରୁ 278ଟି କାଉଣ୍ଟରରେ ବଣ୍ଟନ ହେବ, 7ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳର ୱାର୍ଡମାନଙ୍କରେ। ଏ କାର୍ଯ୍ୟକ୍ରମ ୱାର ଫୁଟିଂରେ କରାଯାଉଛି ଏବଂ
ଜ୍ୟେଷ୍ଠ ରଞ୍ଜନ, ମୁଁ ବହୁତ ଖୁସି। ଆଜି ନୂଆ ରୂପରେ ଆମର ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି, 10 ଲକ୍ଷ ଟଙ୍କାର ସହାୟତା ରଖିଛନ୍ତି ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କାର ସହାୟତା ରଖିଛନ୍ତି ପୁରୁଷମାନଙ୍କ ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଯେକୌଣସି ମେଡିକାଲରେ ଆମେ ଏଟାକୁ ଦେଖେଇକି ଆମର ସ୍ୱାସ୍ଥ୍ୟ ପରୀକ୍ଷା ଆମେ କରିପାରିବୁ। ମୁଁ ଜଗନ୍ନାଥଙ୍କ କତିର ପ୍ରଣାମ କରୁଛି। ପ୍ରଭୁ ଜଗନ୍ନାଥ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ କରନ୍ତୁ। ଏମିତି ଆହୁରି ଏଥର ମୁଖ୍ୟମନ୍ତ୍ରୀ ଭାବରେ ସେ ନିଯୁକ୍ତି ହୁଅନ୍ତୁ, ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ପଦବୀରେ ରୁହନ୍ତୁ, ଆମ ମହିଳାମାନଙ୍କୁ ଏଇରକମ ସହାୟତାର ହାତ ବଢାନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ନସୀମା ବିବି। ମୁଁ ଆଜି ବହୁତ ଖୁସି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ବାହାରିଛି, ତା ଦେହରେ ସାର୍ ମୁଁ ବହୁତ ଖୁସି, କାହିଁକି ନା ସେଥିପାଇଁ ଆମ ପରିବାର ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ଜିନିଷଟା ଅଛି। ଆଉ ସେଥିରେ ମାନେ ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେଉଁ ସ୍ତ୍ରୀମାନେ ବା ଆମେ ଗରିବ ହେବାରୁ ଯେଉଁ ବେମାର ପାଇଁ ମେଡିକାଲ ଯାଉଥିଲୁ, କୋଉଠି ଋଣ ନେଉଥିଲୁ, ଧାର ନେଉଥିଲୁ ବା ଅନ୍ୟ ପାଖରେ ଯାଇକି ହାତ ପତଉଥିଲୁ, ସେଠି ବଞ୍ଚିଗଲୁ ସାର୍। ମାନେ ଆମେ ନୁହେଁ, ସବୁ ମା ମାନେ ହଉ ବା ପୁରୁଷମାନେ ହଉ, ଯେଉଁ ଅସୁବିଧା ହେଲେ ଆମେ ଯାଇକି ଏଇ ଯୋଜନା ବା ସ୍ମାର୍ଟ କାର୍ଡ ବଦଳରେ ଆମେ ଭଲ ହେଇପାରିବୁ ବା ଆମ ପରିବାର ବି ଭଲ ହେଇପାରିବ, ସବୁ ଲୋକମାନେ ଭଲରେ ରହିପାରିବେ। ନବୀନ ପଟ୍ଟନାୟକଙ୍କୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ମାନେ ମଣିଷଙ୍କ ଜୀବନକୁ ବହୁତ ସହଯୋଗ କଲେ ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ମଣିଷ ଜୀବନଟା ବି ବହୁତ ଶାନ୍ତିରେ ବି ରହିପାରିବ, ତାଙ୍କର ଦେହ ପାଇଁ ରହିପାରିବ। ବା ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଜନତା ଏଇ ଯୋଉ ବାହାରିଛି ସ୍ମାର୍ଟ କାର୍ଡଟା, ସେଟା ଆମର ସରକାରୀ ହଉ ବା ବେସରକାରୀ ହଉ, ମେଡିକାଲରେ ଆମେ ତାକୁ ଉପଯୋଗ କରିପାରିବୁ ବା ଆମେ ତା ଦେହରେ କିଛି ବି ଭଲ ହେଇପାରିବୁ।
ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ବହୁ ଜନପ୍ରତିନିଧିମାନେ ଏଥିରେ ଯୋଗଦାନ ଦେଇଥିଲେ। ଭଦ୍ରକରୁ ସାଧନ କୁମାର କରଙ୍କ ରିପୋର୍ଟ, ଉତ୍କଳ ଖବର।